ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ସୁପରଷ୍ଟାର ଅମୀର ଖାନଙ୍କ ଝିଅ ଇରା ଖାନ। ଦୀର୍ଘ ଦିନ ଧରି ବୟଫ୍ରେଣ୍ଡ ନୁପୁରଙ୍କ ସହ ଡେଟ୍ କରିବା ପରେ ଆଜି ସାତ ଜନ୍ମର ସାଥୀ ହେବେ ନୁପୁର ଶିଖର ଓ ଇରା ଖାନ। ଗତକାଲି ନୁପୁର ଓ ଇରାଙ୍କର ମେହେନ୍ଦି ହଳଦୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସେଥିରେ ଅମୀର ଖାନଙ୍କ ଦୁଇ ପତ୍ନୀ କିରଣ ରାଓ ଓ ରୀନା ଦତ୍ତ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଶିଖର ଓ ଇରା ଦୁହେଁ ମହାରାଷ୍ଟ୍ରୀୟ ଲୁକ୍ରେ ନଜର ଆସିଥିଲେ, ଯେଉଁଥିରେ ଦୁହେଁ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ, ଯାହାର ଭିଡିଓ ଅମୀର ଖାନଙ୍କ ଘରୁ ସାମ୍ନାକୁ ଆସିଥିଲା ଏବଂ ଏହି ବିବାହରେ କେବଳ ତାଙ୍କର ବନ୍ଧୁ ଓ ପରିବାରର ସଦସ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ଆଉ ବିବାହକୁ ଆସିଥିବା ଅତିଥିମାନଙ୍କ ପାଇଁ ଏକ ନିୟମ ମଧ୍ୟ କରାଯାଇଛି, ଯାହାର ନାଁ ହେଉଛି ନୋ ଗିଫ୍ଟ ପଲିସି। ଅର୍ଥାତ୍ ଏହି ବିବାହ ଉତ୍ସବରେ ଅତିଥିମାନେ ଯୋଗ ଦେବେ, କିନ୍ତୁ ସେମାନେ ବିନା ଉପହାରରେ ଆସିବେ ଏବଂ ଏହି ପଲିସି ପଛରେ ଏକ ସୁନ୍ଦର ପଦକ୍ଷେପ ମଧ୍ୟ ରହିଛି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଅମୀର ଖାନ ତାଙ୍କ ଲାଡଲିର ବିବାହରେ କୌଣସି ଉପହାର ଦେବାକୁ ମନା କରିଥିବା ବେଳେ ତାଙ୍କ ଝିଅ ଇରା କହିଛନ୍ତି କି ଯେଉଁମାନେ ମୋତେ ଉପହାର ଦେବାକୁ ଚାହୁଁଛନ୍ତି, ସେମାନେ ମୋତେ ଉପହାର ଦେବା ପରିବର୍ତ୍ତେ ଆଶୀର୍ବାଦ ଦିଅନ୍ତୁ। ଆଉ ଯଦି କେହି ଉପହାର ଦେବାକୁ ଚାହୁଁଛନ୍ତି, ସେମାନେ ଫାଉଣ୍ଡେସନକୁ ଦାନ କରିପାରିବେ। ଏହା ସହ ଉଭୟଙ୍କ କୋର୍ଟ ବିବାହ ପରେ ଗ୍ରାଣ୍ଡ ରିସେପସନ ପାର୍ଟି ମଧ୍ୟ ଦିଆଯିବ, ଯେଉଁଥିରେ ଚଳଚ୍ଚିତ୍ର ଜଗତର ବଡ଼ ବଡ଼ ତାରକାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।